ଆଜ୍ଞା, କ'ଣ ଆପଣଙ୍କ ଘରେ ଆଜି ଇଲେକ୍ଟ୍ରିକ୍ ଏନଫୋର୍ସମେଣ୍ଟ ବାଲା ପଶିଥିଲେ ଆଉ ଆପଣଙ୍କୁ କ'ଣ କ'ଣ କହିଲେ, ଟିକେ କୁହନ୍ତୁ।
କେହି ଘରେ ମୁଁ ନାହିଁ, ଆମେ ନାହୁଁ କେହି ଘରେ। ଜବରଦସ୍ତି ପଶିକି ଆଗ ସିଲ୍ଡ କାଟିଦେଲେ। ସିଲ୍ଡ କାଟିଦେଇକି ଆମକୁ କହୁଛନ୍ତି ତୁମ ସିଲ୍ ନାହିଁ, ଫାଇନ୍ ଦିଅ। ଆରେ ଆମେ କହିଲୁ କ'ଣ ସିଲ୍ ନାହିଁ? ତାପରେ ଆମେ ଯେମିତି କ୍ୟାମେରାକୁ ଦେଖେଇଲୁ ତାଙ୍କୁ, କ୍ୟାମେରା ଦେଖିଲା ପରେ ସିଏ ତାପରେ ତୁ ତୁ ମେ ମେ ହେଉଛନ୍ତି। ଜେଇ ଥିଲେ ତାଙ୍କର, ଆଉ 8-10 ଜଣ ଷ୍ଟାଫ୍ ଥିଲେ। ମୋ ଘରେ ଜବରଦସ୍ତି, ମୋ ଘରେ ମାନେ ମା, ରୋଗିଣା ମା ଅଛି, ଲେଡ଼ିସ୍ ଅଛନ୍ତି, ଜବରଦସ୍ତି ଘର ଭିତରେ, ମୋ ଘର ଭିତରେ ଯାଇ, ଘରେ ଡକା ନେଇ ଡକି ନେଇ, ଘର ଭିତରେ ମନ ଭିତରେ ପଶିକି ମନ ଇଚ୍ଛା କାମ କରୁଛନ୍ତି। ବର୍ତ୍ତମାନ ମୁଁ ଏମିତି କରିଦେଇ ଆସିଛନ୍ତି, ମୋ ଘରେ ଖାଲି ମିସ୍ତ୍ରୀ କହୁଛି ଯଦି କରେଣ୍ଟ ହେଇକି ଜଳିଯିବ ସେଥିପାଇଁ ହେବ। ମୁଁ କହିଲି ମୋର ଟାମ୍ପରିଂ ହେଇଛି, ପ୍ରମାଣ ଦେଖ। ନା ନାଇଁ। ମୁଁ ତ ଏହାକୁ PCR ଡାକିଲି। PCR camera ସେ ଦେଖିକି କହୁଛନ୍ତି ତୁମର ଟାମ୍ପରିଂ ହେଇନି, କିନ୍ତୁ ତୁମର ଭୋଲ୍ଟେଜ୍ ଏତିକି ଆସୁଛି, ଘର ଭିତରୁ ଅଧିକ ଭୋଲ୍ଟେଜ୍ ଯାଉଛି, ସେଥିପାଇଁ ଆମେ କ'ଣ ଦେବୁ? ମୋ ମିଟର ସିଲ୍ ଅଛି, ମିଟର ବିନା ସାରିଲା ମୋ ମିଟରକୁ ସିଲ୍ କାଟିଦେଇ ଜବରଦସ୍ତି ମୋତେ ଇଏ କରି ଯାଉଛନ୍ତି।
ଆପଣ ଏକଥା ଅଫିସରେ ଜଣେଇଲେ?
ହଁ, ଅଫିସ ଜଣେଇଲେ। ନିଜେ ଜେଇ ଆସିକି କହୁଛନ୍ତି, ଯାହା ଜଣେଇବୁ। ନିଜେ ଜେଇ ଏଥିରେ ସମ୍ପୃକ୍ତ ଅଛନ୍ତି।
ଆଚ୍ଛା, ଜେଇ ସମ୍ପୃକ୍ତ।
ହଁ।
ତାଙ୍କ ନାଁ କ'ଣ?
ସିଦ୍ଧାର୍ଥ ଶଙ୍କର ସାହୁ।
ସିଦ୍ଧାର୍ଥ ଶଙ୍କର ସାହୁ।
ସେ ନିଜେ ଆସିକି ଏତ କାରନାମା କରିଛନ୍ତି।
ନାଇଁ, ସେ କହିଲେ, ଆଡମିଟ୍ କରିଛନ୍ତି ଯେ ହେଲା ଯେ ତମର ମାନେ ସିଲ୍ କଟା ହେଇନି, ଟ୍ୟାମ୍ପରିଂ ହେଇନି।
ଟାମ୍ପରିଂ ସିଲ୍ କାଟି ଦେଇଛି, ନିଜେ ସିଲ୍ କାଟି ଦେଇ କହୁଛନ୍ତି ତମ ସିଲ୍ ନାହିଁ।
ତମର CCTV camera ବି ତମର ଅଛି?
ଆମ ଘରେ କ୍ୟାମେରା, CCTV camera ଅଛି।
ତମର ଅଛି?
ହଁ, କ୍ୟାମେରା ଅଛି ଆମର, କ୍ୟାମେରା ଫୁଟେଜ।
ତମେ ତାଙ୍କର ଯିଏ ଏକ୍ଜିକ୍ୟୁଟିଭ ଅଫିସର, ଯିଏ ମୁଖ୍ୟ ଲୋକ, ତାଙ୍କୁ ତମେ
ତାଙ୍କୁ ଯାଇ ଦେଖାଗଲେ, ସେ କହୁଛନ୍ତି ମୁଁ କିଛି କରିପାରିବି ନାହିଁ। ଯାଇଥିଲି ବର୍ତ୍ତମାନ ଦେଖା ହେବାକୁ, ସେ କହିଲେ ମୁଁ କିଛି କରିପାରିବି ନାହିଁ ଏଥିରେ।
ଆଉ ତାହେଲେ କିଏ କରିବ?
ସେ କହୁଛନ୍ତି ଆମେ ଜାଣିନୁ କି କରିବ।
ଆଉ ତାହେଲେ ମାନେ କ'ଣ, ମାନେ ଅସୁବିଧାଟା ପୁଣି ତ
କହୁଛନ୍ତି ଆମେ କିଛି କୁହନି ଆମକୁ, ସେ ଭିତରେ ଆମେ କିଛି ଜାଣିନୁ, ସେ କୁଆଡ଼େ କ'ଣ ଆସିଲା ଆମେ ଜାଣିନୁ କିଛି।
ନାଇଁ, ଆସିଲେ ଯେ ଯଦି ଟ୍ୟାମ୍ପରିଂ ହେଇନି, ଯଦି କିଛି ହେଇନି, ତାହେଲେ କିଏ ସେ ପ୍ରୋବ୍ଲେମଟା ବୁଝିବ?
କହୁଛନ୍ତି ଆମେ ଜାଣିନୁ। ସେ କହୁଛନ୍ତି ମୁଁ ଯାଇଥିଲି, କ୍ୟାମେରା ଆପଣ ଦେଖିପାରିବି। ମୁଁ ଦେଖାଇଲି, ମୁଁ ସାର୍ କୋଉଠି ଅଭିଯୋଗ ଦେବେ? ନା ମୁଁ କହିପାରିବିନି କହି ମୋତେ ବିଦା କରିଦେଲେ।